ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6ଟା 10-15 ହେଇଛି ମର୍ଣ୍ଣିଂ। ତ ମୁଁ ଏବେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, କାହିଁକି ରେଡ଼ି ହେଇସାରିଲାଣି ଯିବା ପାଇଁ। ତ ଯେମିତିକି ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ଆଜି ମୋର ଅଡ଼ିସନ୍ ଅଛି, ତ ମୁଁ ଏବେ ରେଡ଼ି ହେଇକି ରିଙ୍କିକି ୱେଟ୍ କରିଛି। ରିଙ୍କି ଆସିଲେ ଆମେ ଏବେ ବାହାରି ଯିବୁ, କାହିଁକିନା 9ଟାରୁ ଅଡ଼ିସନ୍ ଷ୍ଟାର୍ଟ। ତ ସେଥିଲାଗି ମୁଁ ଭାବୁଛି ଜଲ୍ଦି ଯାଇକି ପୁଣି ଆମକୁ ଜଲ୍ଦି ରିଟର୍ଣ୍ଣ କରିବାର ଅଛି, କାହିଁକିନା ଯେହେତୁ ମୁଁ ଶ୍ରୀକୁ ଛାଡ଼ିକି ଯାଉଛି। ତ ପୁଣି ବର୍ଷା ଦିନ, ବର୍ଷା ବି ହେଲାଣି, ତ ସେଥିଲାଗି ବହୁତ ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ସେଇଠି ଯାଇକି ଆଗେ ଦେଖୁ କ'ଣ ସବୁ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏବେ ଆସିକି ଆମେ କାଠପୁର ବାଇପାସ୍, କଟକ ରୋଡ଼, ତ ସେଇଠି ହୋଟେଲଟା। ଆମେ ସକାଳୁ କିଛି ଖାଇନଥିଲୁ, ଭାବୁଛୁ ଏଇଠି ଜଳଖିଆ କରିଦେବୁ। ତ ଚାଲନ୍ତୁ, ଯେତେବେଳେ ବି ଯୁଆଡ଼େ କଟକ କି ଭୁବନେଶ୍ୱର ଯାଏ, ଏଇଠି ଯାହା ବି ହେଲେ ଖାଇକି ଯାଏ। ମୋତେ ହୋଟେଲଟା ଭଲ ଲାଗେ। ଚାଲନ୍ତୁ, ଫାଷ୍ଟ ଜଳଖିଆ କରିନେଉ। ଏବେ ଖାଇବା ପିଇବା ସରିଲା, ଆମେ ଏବେ ଚାଲିଲୁ ପୁଣି। ଚାଲେ ଜଲ୍ଦି, ଜୋରେ ଖରା ହେଉଛି, ମୁଁ ପୋଡ଼ି ଯାଉଛି।
ଏବେ ମୋ ପୁଅ କହିଥିଲା ଆମେ ବ୍ଲଗ୍ ବନେଇବା, ତୁ ପଢ଼ିକି ଆଣିବୁ। ଆଉ କେହି ଆସିପାରିବେନି, ତମମାନେ ହିଁ ଆସିବ, ପବ୍ଲିକ୍ ଫିଗର। ବନ୍ଦ କରିଦେ।
ଏଇଠି ଆମେ ସଂପୂର୍ଣ୍ଣ ଅଡ଼ିସନ୍ ଦେବା ପାଇଁ ଆସିଛୁ, ହେଲେ ଆମର ଏଠି ଗୋଟେ ଫ୍ରେଣ୍ଡ ସର୍କଲ୍ ବନିଗଲାଣି। ତ ଆମେ ଏଇଠି ଛିଡ଼ାଇକି ଆମର ଗପସପ ଆରମ୍ଭ କରିଦେଇଛୁ। ଅଡ଼ିସନ୍ ଦ୍ୱାରା ଯାହା ହେଉଛି ହେଉଥାଉ, ସବୁ ଯାକ ବ୍ଲଗର ଏଇଠି ଏକାଠି ହେଇଯାଇଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କେମିତି ଘରକୁ ଯିବୁ, କେମିତି ଅଡ଼ିସନ୍ ସରିବ, ଆମେ ଘରେ ଯାଇ ପହଞ୍ଚିବୁ।
ଅଡ଼ିସନ୍ ନେଉଛନ୍ତି ଘଣ୍ଟାଏ, 4 ଘଣ୍ଟା ହେଲା। ଡିସ୍କସନ୍ ଚାଲିଛି।
ପୁରା ଫାଙ୍କା, ସବୁ ଆରାମସେ ବସ, ସେତିକିଟା ନାହିଁ। ତିନିଟା ଅଡ଼ିସନ୍ ଗୋଟେ ଜାଗାରେ କରିଦେବୁ।
ଚା ପାଳି ଦେଇ, ସେଟା କ'ଣ ଟିକେଟ୍? ସମସ୍ତେ ଲାଇନ୍ ଦେଇ ଠିଆ ହେଇଛନ୍ତି।
କେତେ ନମ୍ବର, କେତେ ନମ୍ବର କେତେ? ଆସ, ତାପରେ କିଏ ଅଛ? ଟିକେ ଆସ। ତମର କେତେ?
ମୋର 18।
ଦେଖା ଦେଖା, ଟିକେଟ୍ ଦେଖା। Finally, congratulations.
Finally ମୋତେ ଟିକେଟ୍ ମିଳିଗଲା। ବହୁତ ଡିଫିକଲ୍ଟ ଥିଲା କୋଶ୍ଚିନ୍, ତ ମୁଁ ଯାହା ପ୍ରିପେୟାର ହେଇଥିଲି ସେମିତି କିଛି ବି କୋଶ୍ଚିନ୍ ମୋତେ ଆସିଲାନି।
ତ ସବୁ ଆସିଲା ଜେନେରାଲ ନଲେଜ ଆଉ ସବୁ ମୋର ଅପୋଜିଟ୍ ଟାଇପ୍ର କୋଶ୍ଚିନ୍। ଯାହା ହଉ, ଯେମିତି ଯାହା କରିକି ମୋତେ ଟୋଟାଲି 5ଟା କୋଶ୍ଚିନ୍ ପଚାରିଥିଲେ ଆଉ ମୁଁ 5ଟାରୁ 3ଟା କୋଶ୍ଚିନ୍ ଆନ୍ସର୍ ଦେଇପାରିଲି, ଆଉ 2ଟା ଦେଇପାରିଲିନି। ଆଉ ଡ୍ୟାନ୍ସ କରିବା ପାଇଁ କହିଲେ, ବାସ୍ ସିଲେକ୍ଟ। ତ ଚାଲନ୍ତୁ, ଆମେ ଏବେ ନେଇକି ଯାଇଛି ଗାଡ଼ି ପାଇଁ ସେପଟକୁ। ତ ଆସିଲେ ଆମେ ବାହାରି ଯିବୁ। ତ ଭାବୁଥିଲି କି ବହୁତ ଲେଟ୍ ହେବ, କ'ଣ କରିବି କ'ଣ ନାହିଁ, ହେଲେ ଯାହା ହଉ ମୋ ଟାଇମ୍ ଭିତରେ ସରିଗଲା, ସେଥିପାଇଁ ବହୁତ ଖୁସି ଲାଗିଲା। ଆହୁରି ବି ବହୁତ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆହୁରି 100 ପାଖାପାଖି କଣ୍ଟେଷ୍ଟାଣ୍ଟ ଅଛନ୍ତି। ତ ଦେଖିବା କ'ଣ ସବୁ ହେଉଛି। ତ ରିଙ୍କି ଏବେ ଆସିଲାଣି, ଆମେ ଏବେ ବାହାରିବୁ। ଏବେ ଆସିକି ଆମେ ସେଇ ତାରପୁର ଆସିକି ତାରପୁରରେ ପୁଣି ପହଞ୍ଚିଲୁ, ମାନେ ରିଟର୍ନ ଆସିଲାଣୁ। ଏଠି ତ ଗଲାବେଳେ ଜଳଖିଆ କରିକି ଯାଇଥିଲୁ, ପୁଣି ଏଠି ଆମେ ମିଠା ପିଠା ନେବା ପାଇଁ ଆସିଲୁ, କାରଣ ଏଠି ତ ମିଠା ଫେମସ୍ ବୋଲି ସମସ୍ତେ ଜାଣିଛନ୍ତି। ତ ଘର ପାଇଁ କିଛି ମିଠା ପିଠା କିଣିବାର ଥିଲା। ଚାଲନ୍ତୁ ମିଠା ପିଠା କିଣିଦେବୁ। ରିଙ୍କି ଯାଇଛି ଭିତରକୁ। ତ ଭୋକ ବି ବହୁତ ଜୋର ଲାଗିଲାଣି। ତ ଭାବୁଛୁ ପାରାଦୀପ ପଳେଇବୁ, ସେଠି ଗଲା ପରେ ଖାଇବୁ କି କ'ଣ। ତ 2ଟା ଜାଗାରେ ରହିଲାଣୁ, ହେଲେ ମିଲ୍ ମାନେ ସରିଲାଣି, ସରିଆ ସରିଆ ହେଲାଣି। ଭୋକ ପୁରା ଅଲଗା ଟାଇପ୍ର ହେଉଛି। ତ ଆମେ ଏବେ ଯାଉଛୁ ଖାଇ ନେବୁ। ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଘରକୁ ଯାଇକି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 9ଟା 15-20 ହେଇଗଲାଣି। ତ ମୁଁ କାଲି ଆସିକି ପୁରା ଟାୟାର୍ଡ଼, ଆଉ ଜମା ବି ଭିଡ଼ିଓ ବନେଇ ପାରିଲିନି। ତ ଏବେ ବସିକି ଏଡ଼ିଟିଂ କରୁଥିଲି, ଦେଖିଲି କି ବହୁତ ଗୋଟେ ସର୍ଟ ଭିଡ଼ିଓ ହେଇଛି ତ କାଲି, ତ ସେଥିଲାଗି ଏବେ ପୁଣି ସେଇଥିରେ ମୁଁ ଆଡ଼୍ କରିଦେଉଛି ଆଜିର ବ୍ଲଗ୍। ତ ଚାଲନ୍ତୁ, ତ ବହୁତ ହି ଭଲ ଲାଗିଲା କାଲି, ବହୁତ ଏନ୍ଜୟ କଲି। ଆଉ ବହୁତ ତ ନର୍ଭସ୍ ଲାଗୁଥିଲା, କ'ଣ ହେବ କ'ଣ ନାହିଁ, ସିଲେକ୍ଟ ହେବି କି ନ ହେବି। ତ ମୁଁ ଯାହାକୁ ବି ପଚାରୁଥାଏ ସମସ୍ତେ କହୁଛନ୍ତି ଆମେ କଟକରୁ ଆସିଛୁ, ହେଲେ ମୁଁ ମାନେ ମୋତେ ଲାଗୁଥାଏ ମୁଁ ଏକା ବୋଧେ ପାରାଦ୍ୱୀପରୁ ଯାଇଥିଲି। ତ ଏମିତି ତ ବେଶୀ କିଛି ଡିଫିକଲ୍ଟ ନଥିଲା। ତ ମୋତେ ଆକ୍ଚୁଆଲି ଯାହା ସବୁ କୋଶ୍ଚିନ୍ ପଚାରିଥିଲେ, ତ ତା ଭିତରୁ ମୁଁ 5-6ଟା ଖଣ୍ଡେ ଆନ୍ସର୍ ଦେଇଦେଇଥିଲି, ଆଉ 3ଟା ଖଣ୍ଡେ ରହିଥିଲା ଦେଇପାରିନଥିଲି। ତ ସେଇଟାକୁ ସେ ମୋତେ କହିଲେ କି ନେକ୍ସଟ ଟାଇମ୍ ମାନେ ଭଲସେ ପ୍ରିପେୟାର ହେବ। ତ ଏମିତି ମୁଁ ଭାବିଥିଲି କି ମାନେ କାର୍ତ୍ତିକ ମାସ, ମାର୍ଗଶିର ମାସ, ଠାକୁରଙ୍କ ଉପରେ ରାମାୟଣ, ତ ଏସବୁ ବିଷୟରେ ମୁଁ ବେଶୀ ପଢ଼ିକି ଯାଇଥିଲି। ହେଲେ ସେସବୁ ବିଷୟରେ ସେମିତି କିଛି ବି ପଚାରିଲେନି। ତ ସେ ପୁରା ମୋତେ ଅଲଗା ଟାଇପ୍ର କୋଶ୍ଚିନ୍ ସବୁ ପଚାରିଲେ। ତ ଯାହା ଯେମିତି ହଉ ଆନ୍ସର୍ ତ ଦେଇଦେଇଛି ଆଉ ସିଲେକ୍ଟ ବି ହେଇଯାଇଛି, ତ ସେଥିପାଇଁ ବହୁତ ଖୁସି। ଆଉ କାଲି ଆସିଲା ପରେ ସ୍ତ୍ରୀର ଖୁସି କହିଲେ ନ ସରେ। ତ ମୋତେ ଆସିଲା ବେଳକୁ ସିଏ ଯେତେବେଳେ ଦେଖିଥିଲା ମୋ ଟିକେଟ୍, ତ ପୁରା ଖୁସି ହେଇଗଲା। ତ ସେଇଟା ହିଁ ମୋତେ ବେଶୀ ଖୁସି ଲାଗିଲା ମୋ ଝିଅର ଖୁସି ଦେଖିକି। ତ ସିଏ ବି ଜାଣିଥିଲା ଯେ ମୁଁ କଟକ ଯାଇଛି, ତ ତାକୁ ମୁଁ ଛାଡ଼ିକି ପୁଣି ସକାଳୁ ଯାଇଥିଲି। ଚାଲନ୍ତୁ ଦେଖିବା, ଆଜି ତ ବୁଧବାର ଅଛି, କ'ଣ ସବୁ ରୋଷେଇ ହେଉଛି ଘରେ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିଦେବି। ଶ୍ରୀ କ'ଣ ଖାଉଛୁ ବା? ମ୍ୟାଗି। କିଏ କରିଛି? ମମି। ଶ୍ରୀ, ମୁଁ କାଲି କୁଆଡ଼େ ଯାଇଥିଲି? ତୋ ପାଇଁ କ'ଣ ଆଣିଥିଲି? ଥଣ୍ଡା। ଆଉ କ'ଣ? ଚିକେନ୍ ପକୋଡ଼ା। ଆଉ କ'ଣ ଆଣିଥିଲି? ଥଣ୍ଡା, ଚିକେନ୍ ପକୋଡ଼ା। ଆଉ କିଛି ଆଣିନି? ମୁଁ କଟକ କାହିଁ ଯାଇଥିଲି? ଅଡ଼ିସନ୍ ଦେବାକୁ। ଟେଷ୍ଟି ଟେଷ୍ଟି କେମିତି କହିଦେଲୁ ଟିକେ? ଏମି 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 କହିଦଉନୁ ଟିକେ। ଆଉ କହୁନୁ ଭଲ ଲାଗେ ମମି ଏମି ଏମି। ହାତରେ ଦେଖେଇକି ଯେମିତି କର ହାତ। ଏମି ଏମି। ଆଉ ବାବା କୁଆଡ଼େ ଯାଇଛନ୍ତି? ବାବାଙ୍କୁ କହିଛୁ କ'ଣ ଆଣିବେ? ବାଦାମ। ଆଉ କ'ଣ? ଏଇଟା ଟମାଟୋ କାହିଁ ତଳେ ପକେଇଲୁ? ଖାଇବୁନୁ? ହଁ, ହଉ ହଉ, ମ୍ୟାଗି ଖାଇଦେ। ରାଗ ହେଇଛି କ'ଣ? ତ ଯେତେବେଳେ ତ ରାଗ ନଥିଲା, ମୁଁ ଯେମିତି ପଚାରିଲି ରାଗ ଲାଗିଲା। ଆଉ ମୁଁ ପୁଣି କଟକ ଯିବି, ତୁ କାହା ପାଖରେ ରହିବୁ? ଟିକି ପାଖରେ? କାନ୍ଦିବୁନୁ? ମୋତେ ଖୋଜିବୁନୁ?
କାନ୍ଦିବୁ? କାନ୍ଦିବୁନୁ? ଆଉ ମୁଁ କଟକରୁ ତୋ ପାଇଁ ପୁଣି କ'ଣ ଆଣିବି? ହଁ, ଆଉ ତୁ କେତେ ପାଠ ପଢ଼ିଲାଉ? ଆଉ କ'ଣ ପଢ଼ିଛୁ ତୁ? ଆଜି ପାଠ ପଢ଼ିନୁ? ପଢ଼ିଛୁ? କେତେବେଳେ ପଢ଼ିଲୁ? 5 2 7। ଆରେ 1 2 କହିଲୁ, ଆଙ୍ଗୁଠି ଗଣିଲୁ ଟିକେ, କେଇଟା ଆଙ୍ଗୁଠି ତୋର? 1 2 ଗଣିଲୁ ଟିକେ। ଖାଇସାରିଲେ? ହୁଁ, ଗଣିଦେ, ସାଙ୍ଗମାନେ ଶୁଣିବେ ଟିକେ ମୋ ଝିଅ କେତେ 1 2 ଶିଖିଛି। ହୁଁ, ଗଣୁନୁ। 1। 5 ପରେ 6, ତାପରେ 7। କ'ଣ ଆଉଥରେ? ମୁଁ ଖାଇବି।